ମଟର କଚୋଡ଼ି ବନେଇବା ପାଇଁ ନେଇଛି ମଇଦା 2 ଗିନା ନେଉଛି। ମୁଁ ଏଥିରେ ବନେଇକି ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ମୁଁ 2 ଗିନା ମଇଦା ଦେଇଦେଲି ଏଥିରେ। ଏଇଟାକୁ ଏବେ ଆମେ ଖାସ୍ତା ବନେଇବା। ମୁଁ ଏଥିରେ ଜୁଆଣି ଟିକେ ଟିକେ ହାତରେ ମସଲା ଦେଉଛି, ତାପରେ ପକାଇ ଦେଉଛି। ମୁଁ ଏଥିରେ ଲୁଣ ଟିକେ ପକାଇ ଦେଉଛି, ବେଶୀ ଦେବେନି, ଟିକେ ଲୁଣ ଦେବେ। ମୁଁ ଏଥିରେ ହଳଦୀ ପାଉଡ଼ର ଟିକେ ଅଧା ଚାମଚରୁ ବି କମ୍, ବାସ୍ ଟିକେ କଲର୍ ପାଇଁ ଟିକେ ପକାଉଛି, ଟିକେ ଦେଉଛି। ଦେଖନ୍ତୁ, ମୁଁ ଏଥିରେ 4 ଚାମଚ ତେଲ ଦେଇ ଖାସ୍ତା କରିବା ପାଇଁ ଟିକେ ତେଲ 4 ଚାମଚ ଦେବେ। ଏସବୁ ଚକୁଡ଼ିକିରି ଖାସ୍ତା ବନେଇବେ। ସବୁ ଯାକ ଧରିକି ଗୋଲ ସାଇଜ୍ କରିକି ସବୁ ଖାସ୍ତା କରିଦେବେ। ଖାସ୍ତା କରିଦେଲେ ପୁରା ସଫ୍ଟ ବି ହେବ, କ୍ରିସ୍ପି ବି ହେବ। ଦେଖନ୍ତୁ, ମୁଁ ବନେଇ ଦେଉଛି, ମୁଁ ଖାସ୍ତା ବନାଉଛି ଏବେ। ଖାସ୍ତା ବନେଇଲା ବେଳେ ଦେଖିବେ, ଯଦି ଏମିତି ଗୁଳା ବନିଯାଉଛି ତେବେ ହେଇଯାଉଛି, ଯଦି ଏମିତି ଝୁଣଝୁଣି ହେଇ ରହିବ ମାନେ ଏଇଟା ହେଲାନି। ଏମିତି ଚିପିଲା ବେଳେ ଦେଖନ୍ତୁ ଏଇଟା ବନିଯାଉଛି, ତାମାନେ ଖାସ୍ତା ବନିଯାଇଛି। ମୁଁ ଆଉ ଟିକେ ମସଲା ଦେଉଛି। ଆକୁ ଟିକେ ଟିକେ ପାଣି ଦେଇକିରି ଚକୁଡ଼ିବେ, ବେଶୀ ପାଣି ବି ଦେବେନି। ଆଉ ଯଦି ଏଇଟା ଶୁଖିଲା ଶୁଖିଲା, ଆଉ ଟିକେ ଅଏଲ୍ କମ୍, ତେଲ ଯଦି କମ୍ ଲାଗୁଛି ତେବେ ଆଉ ଟିକେ ତେଲ ବି ଦେବେ। ବେଶୀ ତେଲ ବି ଦେବେନି, ବେଶୀ ତେଲ ଦେଲେ ବି ହେବନି କି କମ୍ ତେଲ ବି ଦେଲେ ବି ହେବନି। ସାଇଜ୍ ଦେଖିକରି ଦେବେ। ମୁଁ ଏଥିରେ 4 ଚାମଚ ଦେଇଛି। ଯଦି ଆପଣଙ୍କୁ ଟିକେ କମ୍ ଲାଗୁଛି ତେବେ ଆଉ ଟିକେ ତେଲ ଦେବେ, ନହେଲେ ବେଶୀ ଯଦି ହେଇଯାଉଛି ଟିକେ କମ୍ କରିଦେବେ। କେମିତି ଏମିତି କରିବେ ଦେଖନ୍ତୁ, ମାନେ ହେଇଗଲାଣି, ଖାସ୍ତା ବନିଗଲା। ଆଉ ମୁଁ ଏଥିରେ ତେଲ ଦେଉନି। ଦେଖନ୍ତୁ, ମୁଁ ସବୁ ଜାଗାଟା ଖାସ୍ତା ବନେଇଦେଲି। ଏଥର ଏଥିରେ ଟିକେ ଟିକେ ପାଣି ଦେବେ ଆଉ ଚକୁଡ଼ିବେ, ବେଶୀ ପାଣି ଦେବେନି, ଦେଖି ଦେଖି ଚକୁଡ଼ିବେ। ଆଉ ଯେମିତି ଅଟା ଗୁଳା ବନାଉଛେ ସେମିତି କରିବା, ବେଶୀ ଶୁଖିଲା ବି କରିବାନି କି ବେଶୀ ପାଣି ବି କରିବାନି, ସମାନ କରିବା, ନହେଲେ କଅଁଳିଆ ବି ହେଇଯିବ, ନହେଲେ ଫାଟି ବି ଯିବ। ଦେଖନ୍ତୁ, ମୁଁ ସବୁ ଚକୁଡ଼ି ଦେଲି। ଏଇଟା 20 ମିନିଟ୍ ପାଇଁ ଘୋଡ଼େଇକି ରଖିଦେବା, ଆଉ ଟିକେ ସଫ୍ଟ ହେଇଯିବ। ପୁରା ଅଟା ଚକୁଡ଼ିଲା ଭଳିଆ ଚକୁଡ଼ିବେ। ଦେଖନ୍ତୁ, ମୁଁ ଚକୁଡ଼ି ଦେଲି। ଏଥିରେ ମୁଁ ଘୋଡ଼େଇ ଦେଉଛି, 20 ମିନିଟ୍ ପାଇଁ ଏଇଟା ଛାଡ଼ିଦେବା। ମୁଁ ଏବେ ମଟର କଚୋଡ଼ି ବନେଇବା ପାଇଁ ମୁଁ ମଟର ବନେଇ ଦେଖାଉଛି, ଆସନ୍ତୁ ଦେଖିବା। ଦେଖନ୍ତୁ, ମୁଁ ଗୋଟେ ଗିନା ମଟର ନେଇଛି, ଗ୍ରୀନ୍ ମଟର ନେଇଛି। ମୁଁ ଏବେ ବନେଇକି ଦେଖାଉଛି ଆପଣଙ୍କୁ। ପ୍ରଥମେ ମୁଁ କଡ଼େଇ ବସାଇ ଦେଇଛି, ଗରମ ହେଇଗଲାଣି କଡ଼େଇ। ମୁଁ ଏଥିରେ ବାଦାମ ନେଇଛି, ଭୁଇଁଚଣା ବାଦାମ ନେଇଛି, ସେତିକି ଟିକେ ମୁଁ ଆଗ ରୋଷ୍ଟ କରିଦେଉଛି। ଏଇଟା ଟିକେ ରୋଷ୍ଟ କରିକି ଦେଉଛି ମୁଁ। ରୋଷ୍ଟ କରି କାଢ଼ିକିରି ମୁଁ ଏଇଟାକୁ ଟିକେ ଆଉ ଟିକେ ଖଣ୍ଡ ଟିକେ କୁଟିଦେବି, ଟିକେ ଗଡ଼ି ଗଡ଼ି କରିଦେବି ଏଇଟା ମୁଁ କୁଟିକିରି। ଦେଖନ୍ତୁ, ବାଦାମଟା ଭାଜିଗଲା, ମୁଁ ବାହାର କରିଦେଉଛି। ଏଟାକୁ ମୁଁ ଟିକେ ପୁରା ଟିକେ କୁଟି ଦେଉଛି ଏଥିରେ। ଦେଖନ୍ତୁ, ମୁଁ ଏଥିରେ ଟିକେ ତେଲ ଦେଇ ଦେଉଛି। ଆଉ ବାଦାମ ତ ଭାଜିଦେଲି, ମୁଁ ଏଥିରେ ମଟରଟାକୁ ଟିକେ ଭାଜି ଦେଇକିରି ତାପରେ ଗ୍ରାଇଣ୍ଡର କରିବି।
ମଟରଟା ଏମିତି ଟିକେ ଭାଜି ଦେଉଛି। ଟିକେ ଭାଜିଦେଲେ ତେଲରେ ଆଉ ସ୍ୱାଦଟା ଆଉ ଟିକେ ବଢ଼ିଯିବ। ଡାଇରେକ୍ଟ କଞ୍ଚା ବାଟିଲେ କେମିତି କଞ୍ଚା ସ୍ମେଲଟା ଟିକେ ରହିବ। ଏଇଟା ଟିକେ ଭାଜିଦେଲେ ଆଉ ସ୍ୱାଦ ବି ବଢ଼ିବ ଆଉ ଟେଷ୍ଟ ବି ବଢ଼ିବ। ଦେଖନ୍ତୁ କେତେ ସୁନ୍ଦର ହେବ। ମୁଁ ଏବେ ଟିକେ ଭାଜି ଦେଉଛି, ହାଲକା ଭାଜିବି, ବେଶୀ ଭାଜିବିନି। ଦେଖନ୍ତୁ, ଭାଜି ହେଇଗଲାଣି। ମୁଁ ଟିକେ ଭାଜୁଛି, ବେଶୀ ଭାଜିବିନି। ପୁରା ଭାଜିକିରି ମୁଁ ଗ୍ରାଇଣ୍ଡର କରିଛି। ପାଣି ଦେବିନି, ଶୁଖିଲା ହିଁ ଭାଜିବି, ଶୁଖିଲା ହିଁ ଗ୍ରାଇଣ୍ଡର କରିବି। ମୁଁ ପାଣି ନ ଦେଇକିରି ଗ୍ରାଇଣ୍ଡର କରିବି। ପାଣି ଦେଲେ ପୁରା ପେଷ୍ଟ ପେଷ୍ଟ ବନିଯିବ। ମୁଁ ଖାଲି ଗ୍ରାଇଣ୍ଡର ସେମିତି ଶୁଖିଲା କରିବି, ଯେମିତିକି ଗଡ଼ି ଗଡ଼ି ହେଇ ରହିବ। ଦେଖନ୍ତୁ, ମୁଁ ଟିକେ ଭାଜିଦେଲି, ମୁଁ ଏଟାକୁ ବାହାର କରିଦେଉଛି। ଏଟା ସବୁ ଏମିତି ବାହାର କରିଦେଉଛି। ୟାକୁ ଗ୍ରାଇଣ୍ଡର କରିବି, ପାଣି ଦେବିନି, ଶୁଖିଲା ହିଁ ଗ୍ରାଇଣ୍ଡର କରିବି। ପାଣି ଦେଲେ ପେଷ୍ଟ ବନିଯିବ। ଶୁଖିଲା ଯଦି ଗ୍ରାଇଣ୍ଡର କରିବେ, ପୁରା ପିସ୍ ପିସ୍ ରହିବ, ଟିକେ ଦାନା ଦାନା ଲାଗିବ ପାଟିକି। ମୁଁ ଆପଣଙ୍କୁ ଏଇଟା ଗ୍ରାଇଣ୍ଡର କରିକି ଦେଖାଉଛି। ଦେଖନ୍ତୁ, ମୁଁ 3 ଚାମଚ ତେଲ ଦେଇ ଦେଉଛି କଡ଼େଇରେ। ତେଲ ଗରମ ହେଇଗଲାଣି। ଦେଖନ୍ତୁ, ମୁଁ ଏଥିରେ ଟିକେ ଜିରା ଫୁଟେଇ ଦେଉଛି। ମୁଁ ଏଥିରେ ପାନ ମଧୁରୀକୁ ମୁଁ ଟିକେ ଏଇଟା ଟିକେ ଛେଚି ଦେଇଛି, ପୁରା ଗୋଟା ରଖିନି, ଟିକେ ଗଡ଼ି ଗଡ଼ି କରିଦେଇଛି, ସେଇଟା ମୁଁ ପକାଇ ଦେଉଛି। ଆର ବହୁତ ଫ୍ଲେଭର୍ ଭଲ ଆସିବ ଏଥିରେ। ଦେଖନ୍ତୁ, ମୁଁ ଏଥିରେ ଗୋଟେ ଗିନାରେ ନେଇଛି ଅଧା ଚାମଚ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ମୁଁ ନେଉଛି ଅଧା ଚାମଚ, ଗରମ ମସଲା ମୁଁ ନେଉଛି ଅଧା ଚାମଚରୁ ବି କମ୍ ନେଉଛି, ଧନିଆ ପାଉଡ଼ର ନେଉଛି ମୁଁ 1 ଚାମଚ, ଜିରା ପାଉଡ଼ର ନେଉଛି ମୁଁ ଅଧା ଚାମଚ। ଦେଖନ୍ତୁ, ମୁଁ ସବୁ ମସଲାକୁ ମୁଁ ମିଶାଇ ଦେଉଛି। ଏଇଟା ମୁଁ ଏଥିରେ ପକାଇ ଦେଉଛି। ଏଇଟାକୁ ଟିକେ ଘାଣ୍ଟି ଦେଉଛି ମୁଁ। ମୁଁ ଏଥିରେ 3 ଚାମଚ ବେସନ ଦେଇ ଦେଉଛି। 3 ଚାମଚ ବେସନ ଦେଇଦେଲି, ଘାଣ୍ଟି ଦେବା। ମୁଁ ଏଥିରେ ଅଧା ଚାମଚ ଲୁଣ ଦେଉଛି ସ୍ୱାଦ ଅନୁସାରେ। ଦେଖନ୍ତୁ, ଏଇଟା ଭାଜିଦେଲି। ମୁଁ ଏଇଠି ବାଦାମଟାକୁ ଭାଜି ଦେଇଥିଲି, ମୁଁ ସେଇଟାକୁ ଟିକେ କୁଟି ଦେଇଛି, ଛୋଟ ଛୋଟ ପିସ୍ କରିଦେଇଛି। ଦେଖନ୍ତୁ, ମୁଁ ଏଇଟା ପକାଇ ଦେଉଛି। ମୁଁ ଏଇଟା ଟିକେ ଡିଫରେଣ୍ଟ ଟାଇପ୍ର ବନାଉଛି। ଦେଖନ୍ତୁ, ଏଥିରେ ମୁଁ ଏଥିରେ ମଟର ଭାଜି ଦେଇଥିଲି, ଏଇଟାକୁ ମୁଁ ପେଷ୍ଟ ବନେଇ ଦେଇଛି। ଏଥିରେ ମୁଁ ପାଣି ଦେଇନି, ଖାଲି ସେମିତି ହିଁ ଗ୍ରାଇଣ୍ଡର କରିଛି। ସେଇଟା ମୁଁ ଏଇଠି ପକାଇ ଦେଉଛି। ଏଇଟା ଭଲ ଭାବରେ ଆଉଥରେ ଘାଣ୍ଟି ଦେବା ଟିକେ। ମୁଁ ଏଥିରେ କାଶ୍ମୀର ଲାଲ ମିର୍ଚ ପାଉଡ଼ରଟା ସେଇଟା ମୁଁ ଗୋଟେ ଚାମଚ ଦେଇଦେଉଛି। ଏଠି ଦେବା। ଦେଖନ୍ତୁ, ଏଇଟା ମୁଁ ମସଲା ବନେଇଦେଲି। ଏ ମସଲାଟା ମୁଁ ସେ ଯେଉଁ ମଇଦାରେ ମୁଁ ଗୋଟେ ଗୋଳା ବନେଇଛି ଯେଉଁ କଚୋଡ଼ି ପାଇଁ, ସେଇଟାରେ ମୁଁ ଭିତରେ ପୁର ଦେବି।
ଦେଖନ୍ତୁ, କେତେ ସୁନ୍ଦର ବି ଦେଖାଯାଉଛି, ବାସ୍ନା ବି ବହୁତ ବଢ଼ିଆ ହେଉଛି। ପାନମଧୁରୀର ବାସ୍ନାଟା ଆହୁରି, ପାନମଧୁରୀ ଆଉ ଧନିଆର ବାସ୍ନାଟା ଟିକେ ବେଶୀ ହେଉଛି। ଆଉ ମୁଁ ବାଦାମ ଦେଇଛି, ପାଟିକି ଟିକେ ଲାଗିବ, ଟିକେ ଯେମିତି ଦାନା ଦାନା ଲାଗିବ, ସେଥିପାଇଁ ମୁଁ ବାଦାମ ଦେଇଛି। ଦେଖନ୍ତୁ, ଏମିତି ପୁରା ଝୁଣଝୁଣିଆ କରିକିରି କରିଦେବେ, ପୁରା ଶୁଖିଲା କରିଦେବେ, ପାଣି ପାଣି କରିବେନି କି ପାଣି ବି ଦେବେନି, ଏଟାକୁ ସେମିତି ହିଁ ଭାଜିବେ। ଦେଖନ୍ତୁ, ଏଇଟା ଭାଜି ହେଇଗଲାଣି। ମୁଁ ଏଥିରେ ଗୋଟେ ଲେମ୍ବୁର ଗୋଟେ ଫଳ ତାର ରସଟା ଦେଇଦେଉଛି। ଦେଖନ୍ତୁ, ହେଇଗଲା। ମୁଁ ଲେମ୍ବୁ ପକାଇଦେଲି, ମସଲା ବନିଗଲା। ଏଥର ମୁଁ ଗ୍ୟାସ୍ ବନ୍ଦ କରିଦେବି ଏ ମସଲାକୁ। ଚାଲନ୍ତୁ, ମୁଁ କଚୋଡ଼ି ବନେଇକି ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, କେତେ ସୁନ୍ଦର ହେଇଗଲା, ମସଲା ବନିଗଲା ଗ୍ରୀନ୍ ମଟରର। ମୁଁ ବନେଇକି ଦେଖାଉଛି ଏବେ। ମସଲା ବନିଗଲା। ଦେଖନ୍ତୁ, ଏମିତି ବନେଇବେ ମସଲା। ଦେଖନ୍ତୁ, ମୁଁ ସବୁ ଏବେ ମସଲାଟାକୁ ବାହାର କରିଦେଲି। ଏଇଟାକୁ ସାଇଜରେ ଚକୁଟି ଦେଇକିରି ଆକୁ ଗୋଟେ ଗୋଳା ବନେଇବି ମସଲା ଯାକ। ଦେଖନ୍ତୁ, ଏମିତି ଛୋଟ ସାଇଜ୍ ଗୁଳା ବନେଇଦେବେ। ସବୁ ଯାକ ଏମିତି ଗୋଳା ଗୋଳା କରିଦେବେ। ମୁଁ ସବୁ ଯାକ ଏମିତି କରିଦେବି। ଦେଖନ୍ତୁ, ଦେଖନ୍ତୁ, ମୁଁ ସବୁ ଯାକ ଗୋଳା ଗୋଳା କରିଦେଲି। ସବୁ ଯାକ ବନେଇଦେଲି। ଏବେ ମୁଁ ଯେଉଁ କଚୋଡ଼ି ପାଇଁ ଅଟା ଚକଟିଥିଲି ମଇଦା, ସେଇଟା ମୁଁ ଏବେ ବନେଇକି ଦେଖାଉଛି। ଦେଖନ୍ତୁ, ମୁଁ ମଇଦାଟାକୁ ଚକୁଡ଼ିକିରି ରଖିଥିଲି ଖାସ୍ତା କରିକିରି। ଏବେ ସେଇଟା ଚକୁଡ଼ି ଦେଲି, 20 ମିନିଟ୍ ହେଇଗଲାଣି। ମୁଁ ଏଥର ସବୁ ଗୁଳା ବନେଇବି। ଏଇଟା କେତେ ସୁନ୍ଦର ବି ଦେଖାଯାଉଛି, ଦେଖନ୍ତୁ। ଦେଖନ୍ତୁ, କେତେ ସଫ୍ଟ ହେଇଯାଇଛି। ଦେଖନ୍ତୁ, ପୁରା ସଫ୍ଟ। ମୁଁ ଏଥିରେ ଗୁଳା ବନେଇକି ଦେଖାଉଛି ଏବେ ଆପଣଙ୍କୁ। ଦେଖନ୍ତୁ, ମୁଁ ଏତିକି ସାଇଜ୍ ଗୁଳା କରିଦେଉଛି। ସବୁ ଜାଗା ଏମିତି ଗୁଳା କରିଦେଉଛି। ଦେଖନ୍ତୁ, ଏମିତି ସବୁ ଗୁଳା କରିଦେବେ। ଦେଖନ୍ତୁ, ମୁଁ 2 ଗିନା ଅଟାରେ 13ଟା ଗୁଳା ବନିଲା, ଆଉ ଗୋଟେ ଗିନା ମଟରରେ ଇଏ ବି 13ଟା ଗୁଳା ବନେଇଛି। ଦେଖନ୍ତୁ, ମୁଁ ଏବେ ବନେଇକିରି ଦେଖାଉଛି। ଯେମିତି କାକରା ମୁଦୁକ ବନା ହୁଏ, ପିଠା ବନା ହୁଏ, ସେମିତି ହିଁ ବନେଇବେ। ଏ ଭିତରେ ଗୋଟେ ରଖିବେ, ତାକୁ ପୁରା ପ୍ୟାକ୍ କରିଦେବେ। ଦେଖନ୍ତୁ, ତାପରେ ଏମିତି ପ୍ରେସ୍ କରିଦେବେ। ଦେଖନ୍ତୁ, ମୁଁ ଏମିତି ବନେଇଦେଲି। ଏବେ ଗ୍ୟାସ୍ ତେଲ କଡ଼େଇ ବସେଇ ଦେଇଛି, ସ୍ଲୋ କରିଦେଇବି। ମୁଁ ଏରେ ଟିକେ ଟିକେ ସ୍ଲୋ ମିଡ଼ିୟମରେ ଛାଣିବି। ଦେଖନ୍ତୁ, ମୁଁ ଏବେ ପକେଇଲି ତିନିଟା। ସ୍ଲୋ କରିକିରି ଏଇଟା ଭାଜିବା। ସ୍ପିଡ଼ କରିଗଲେ ଉପରେ ପୋଡ଼ିଯିବ, ଭିତରେ କଞ୍ଚା ରହିଯିବ। ସ୍ଲୋ କରିକିରି ଭାଜିବେ। ଦେଖନ୍ତୁ, କେତେ ସୁନ୍ଦର ହେବ। ଦେଖନ୍ତୁ, କେତେ ବଢ଼ିଆ ଅଛି। ଦେଖନ୍ତୁ, ହେଇଗଲାଣି। ମୁଁ ଏଇଟା ବାହାର କରିଦେଉଛି। କେତେ ସୁନ୍ଦର ଫୁଲି ଫୁଲି ବାହାରିଛି। ମୁଁ ଏସବୁ ବାହାର କରିଦେଉଛି। ସ୍ଲୋରେ କରିବେ, ସ୍ପିଡ଼ ବଢ଼େଇ ଦେବେ ଯଦି ଉପର ପୋଡ଼ିଯିବ, ଭିତରେ କଞ୍ଚା ରହିଯିବ। ସ୍ଲୋରେ କରିବେ ବୋଲେ ପୁରା ରୋଷ୍ଟ ହେଇକିରି ହେବ।
ମୁଁ ଆଉ ବାକି ଯାକ ବି ସେମିତି ଛାଣି ଦେଉଛି। ଏଇଟା ବି ସ୍ଲୋରେ କରିବେ। ଦେଖନ୍ତୁ, ଯେଉଁମାନେ ମୋ ଚ୍ୟାନେଲ୍ ଦେଖୁଛନ୍ତି, ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ମୁଁ ଏମିତି ବନାଉଛି, କେତେ ଟେଷ୍ଟ ଲାଗିବ ଦେଖିବେ, ବନେଇ ଖାଇବେ ଆଉ ନିଶ୍ଚୟ କମେଣ୍ଟ କରିକି ଜଣେଇବେ କେମିତି ହେଇଛି। ଦେଖନ୍ତୁ, ମୁଁ ସବୁ ଜାଗା ଏମିତି ସବୁ ଛାଣିକିରି କାଢ଼ି ଦେଉଛି। କେତେ ସୁନ୍ଦର ହେଇଛି, ବଢ଼ିଆ କଲର୍ ବି ଦେଖାଯାଉଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଭାଙ୍ଗିକିରି ଗୋଟେ ଦେଖାଉଛି। ଦେଖନ୍ତୁ, ଦେଖନ୍ତୁ, ମୁଁ ଭାଙ୍ଗିକିରି ଦେଖାଉଛି। ଦେଖନ୍ତୁ, କେତେ କ୍ରିସ୍ପି ବି ହେଇଛି, କେତେ ବଢ଼ିଆ ହେଇଛି।